ଖସି ପଡ଼ିଲା ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିସ୍ଚାଳୟର ସିଲିଂ, ଅଳ୍ପକେ ବର୍ତ୍ତିଲେ ରୋଗୀ। ନୂଆ କରି ନିର୍ମାଣ ହୋଇଥିବା ତିନି ମହଲା କୋଠାର ସର୍ଜରୀ ୱାର୍ଡର ସିଲିଂ ହଠାତ୍ ଖସି ପଡ଼ିଛି। ବିଳମ୍ବିତ ରାତିରେ ହଠାତ୍ ଦ୍ୱିତୀୟ ମହଲାର ସିଡ଼ିକୁ ଲାଗିଥିବା ସିଲିଂ ପ୍ରାୟ 10 ଫୁଟ ଖସି ପଡ଼ିଛି। ବିଳମ୍ବିତ ରାତିରେ ଘଟଣା ଘଟିଥିବା ବେଳେ କାହାରି ଉପରେ ସିଲିଂ ପଡ଼ିନାହିଁ। ଘଟଣା ପରେ ୱାର୍ଡରେ ଥିବା ରୋଗୀ ଏବେ ଭୟଭୀତ ଅଛନ୍ତି। ଅନୁଗୁଳରୁ ମହେଶ ମମରାଜଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।